ଚୀନ ସହିତ ଏଲ୍ଏସି ବିବାଦ ନେଇ ଆଜି ପାର୍ଲାମେଣ୍ଟରେ ବିବୃତ୍ତି ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ପରିସ୍ଥିତିର ସମ୍ବେଦନଶୀଳତା ଓ ସାମରିକ ଦୃଷ୍ଟିକୋଣକୁ ଦେଖି ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ସଂସଦକୁ ଆଜି ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ଅବଗତ କରିବାର ସମ୍ଭାବନା ଅଛି। ଗତ ଏପ୍ରିଲ ମାସରୁ ହିଁ ଏଲ୍ଏସି ବିବାଦ ଲାଗି ରହିଛି। ଚୀନ ସେନା ବାରମ୍ବାର ଏଲ୍ଏସି ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ଏପରିକି ଜୁନ୍ 20ରେ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହେବାରୁ 20 ଜଣ ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। 40 ବର୍ଷ ମଧ୍ୟରେ ଏହା ଥିଲା ପ୍ରଥମ ରକ୍ତାକ୍ତ ସଂଘର୍ଷ। ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଲଦାଖ ଅଞ୍ଚଳ ଗସ୍ତ କରି ଚୀନକୁ ଏକ ଦୃଢ଼ ବାର୍ତ୍ତା ଦେଇଥିଲେ ଯେ ଭାରତ ନିଜ ସ୍ଥିତିରୁ ହଟିବାର କୌଣସି ସମ୍ଭାବନା ନାହିଁ। ପ୍ୟାଙ୍ଗଙ୍ଗ ହ୍ରଦ ସହିତ ଅନ୍ୟ କେତେକ ଅଞ୍ଚଳକୁ ଅନୁପ୍ରବେଶ କରି ସେହି ଅଞ୍ଚଳକୁ ମାଡ଼ି ବସିଛି ଚୀନ ସେନା। ସାମରିକ ଓ କୂଟନୈତିକ ସ୍ତରରେ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ସମାଧାନ ବାହାରି ପାରିନାହିଁ କି ଚୀନ ସେନା ପୂର୍ବ ସ୍ଥିତିକୁ ହଟୁନାହିଁ। ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଆକ୍ରମଣ କରୁଛନ୍ତି ବିରୋଧୀ। ବିଶେଷ କରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ସରକାରଙ୍କୁ ବେଳେବେଳେ ଅଡୁଆରେ ପକାଉଛି। ତେଣୁ ବିରୋଧୀଙ୍କୁ ଉତ୍ତର ଦେବା ସହିତ ସଂସଦଙ୍କୁ ବିଶ୍ୱାସ ନେବା ପାଇଁ ପୁରା ଘଟଣା ସମ୍ପର୍କରେ ସଂସଦରେ ରାଜନାଥ ସିଂ ବିବୃତ୍ତି ରଖିପାରନ୍ତି ବୋଲି କୁହାଯାଉଛି। ସଂସଦର ଚଳିତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଗତକାଲି ଏ ସମ୍ପର୍କରେ ପାର୍ଲାମେଣ୍ଟ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଆଲୋଚନା ହୋଇଥିଲା। କେତେବେଳେ କେତେ ସମୟ ପାଇଁ ଏଲ୍ଏସି ବିବାଦ ନେଇ ଆଲୋଚନା ହେବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା।